ଆପଣଙ୍କ ପରିଚୟଟା ଦିଅନ୍ତୁ।
ନରେନ୍ଦ୍ର ପ୍ରସାଦ ବେହେରା, ଆଳଦା ଖଇରା, ବାଲେଶ୍ୱର।
ଆପଣଙ୍କର ଏଇ ଯୋଉ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର 2019ରେ ଗଠିତ। ଏଥିରେ ମୋର ଏ ଗଠନ କରିବାର ଉଦ୍ଦେଶ୍ୟ ଗଦ୍ୟ ସାହିତ୍ୟକୁ ଆଗକୁ ନେବା ବା ବିକାଶ କରିବା। ଗଦ୍ୟ ସାହିତ୍ୟର ବିକାଶ ପାଇଁ ଏ ଅନୁଷ୍ଠାନଟି ମୁଁ ଗଠନ କରିଛି। ଦେଖିଲି ସବୁ ପ୍ରକାର ସାହିତ୍ୟ, ମୁଁ ବି ବହୁତ ସାହିତ୍ୟ ଅନୁଷ୍ଠାନକୁ ଯାଇଛି, ଯାଉଛି ମଧ୍ୟ, ସେଠି ଖାଲି କବିତା ଆବୃତ୍ତି ଚାଲିଛି, କିନ୍ତୁ କୌଣସି ଜାଗାରେ ଗଦ୍ୟ ସାହିତ୍ୟ ଆଲୋଚନା ହଉନାହିଁ। ତେଣୁ ମୁଁ ଭାବିଲି ଗଦ୍ୟ ସାହିତ୍ୟ ଧୀରେ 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 କବିମାନଙ୍କ କବୟିତ୍ରୀ ମାନଙ୍କ ଠାରୁ ଦୂରେଇ ଯାଉଛି। ତେଣୁ ତାକୁ ଆପଣାର କରିବା ବା ନିକଟତର କରିବା ପାଇଁ ମୁଁ ଏ ଅନୁଷ୍ଠାନଟି ଗଢ଼ିଛି। ଏ ଅନୁଷ୍ଠାନ ମାଧ୍ୟମରେ ଗଦ୍ୟ ସାହିତ୍ୟର ବିକାଶ ମୁଁ ଚଲେଇଛି। ଏ ଅନୁଷ୍ଠାନରେ ମୋର ଗଦ୍ୟ ସାହିତ୍ୟକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ପ୍ରତିଯୋଗିତା ଚାଲିଛି। ମାସକୁ ଦୁଇଥର ଗଳ୍ପ ପ୍ରବନ୍ଧ ହୁଏ, ପାକ୍ଷିକ ଦୁଇଥର ପ୍ରତିଯୋଗିତା ହୁଏ। ତାଙ୍କର ସେଗୁଡ଼ିକୁ ସମୀକ୍ଷା କରନ୍ତି ନାରାୟଣ ଚନ୍ଦ୍ର ସେନାପତି, ଯିଏକି ଆମ ଅନୁଷ୍ଠାନର ଚିରସ୍ଥାୟୀ ସଭାପତି ଅଛନ୍ତି। ସିଏ ସବୁ ସମୀକ୍ଷା ଦାୟିତ୍ୱରେ ତାଙ୍କର ଅଛନ୍ତି। ସାପ୍ତାହିକ ଗଳ୍ପ ପ୍ରବନ୍ଧ, ଅଣୁଗଳ୍ପ, ଶିଶୁ ଗଳ୍ପକୁ ନେଇକି ମଧ୍ୟ ପ୍ରତିଯୋଗିତା ହଉଛି। ସେଥିପାଇଁ ବି ଜଣେ ସମୀକ୍ଷକ ମଣ୍ଡଳୀ ଅଛି, ତାର ଦାୟିତ୍ୱ ଜଣେ ମହିଳା ଅଛନ୍ତି, ସେ ଦାୟିତ୍ୱ ନେଉଛନ୍ତି। ଆଉ ଏମିତି ଆମର କବିତା ବି ପ୍ରତିଯୋଗିତା ହୁଏ, କିନ୍ତୁ ସେଟା ଅଘୋଷିତ ହୁଏ, ଆମ ଇଚ୍ଛା ଅନୁସାରେ, ଅନୁଷ୍ଠାନର ଇଚ୍ଛା ଅନୁସାରେ ହୁଏ। ଗତକାଲି ଥିଲା ଆଜ୍ଞା ରାକ୍ଷୀ ବନ୍ଧନ ବା ରକ୍ଷା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା। ଏହି ଉପଲକ୍ଷେ ଅନୁଷ୍ଠାନର ଥିବା ଆମର ସଦସ୍ୟ ସଦସ୍ୟମାନେ ବହୁତ ସୁନ୍ଦର ସୁନ୍ଦର କବିତା ଲେଖି ପୋଷ୍ଟ କରିଥିଲେ। ସେଥିମଧ୍ୟରୁ 10 ଗୋଟି କବିତାଟାକୁ ମନୋନୀତ କରି ମୁଁ ଅଘୋଷିତ କବିତାରେ ସ୍ଥାନିତ କରିଥିଲି। ତାଙ୍କୁ ସମୀକ୍ଷା କରିଥିଲେ ଆମର କଟକ ତୁଳସୀପୁରର ଜଣେ ଲେଖିକା, ଆଗଧାଡ଼ିର ଲେଖିକା ଆଉ କବୟିତ୍ରୀ ସୁଜାତା ମହାନ୍ତି। ସେ ସମୀକ୍ଷା କରିଥିଲେ। ତାଙ୍କ ସମୀକ୍ଷାରୁ ସେ ଜଣାପଡ଼ିଲା ଯେ ବାସନ୍ତୀ ଲତା ଜେନା, ଗାନ୍ଧୀ ଶିକ୍ଷୟିତ୍ରୀ, ଗାନ୍ଧୀନଗର ନବରଙ୍ଗପୁର, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ଉର୍ବଶୀ ରଞ୍ଜୁଲତା ପାଢ଼ୀ ରାଉରକେଲା ସୁନ୍ଦରଗଡ଼ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। ଉର୍ବଶୀ ଦାସପତି ରାଉରକେଲା ସୁନ୍ଦରଗଡ଼, ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଇ ପ୍ରତିଯୋଗିତାରେ ଖୁସି ହୋଇ ରମାକାନ୍ତ ବେହେରା, ଯିଏକି ଡିଙ୍ଗିରି ଇଞ୍ଜିନିୟର, ଆମର ଖଇରା ବ୍ଲକ ବାସିନ୍ଦା, ଏବେ ହେଉଛି ଦିଲ୍ଲୀରେ କାର୍ଯ୍ୟରତ, ସିଏ ପ୍ରଥମ ସ୍ଥାନ ଅଧିକାର କରିଥିବା ବାସନ୍ତୀଲତା ଜେନାକୁ ମୁଗ୍ଧ ହୋଇ 3000 ଟଙ୍କା ପୁରସ୍କୃତ ସେ କରିଛନ୍ତି।